ମୁଁ ଲାଇଟ୍ ପଡୁଛି ନା, ଛାଡ଼ବେ କ୍ୟାମେରା, ମୁଁ କଳା ଦେଖାଯାଉଛି। Hi friends, welcome back to my YouTube channel Tanki and Shraddha Odia Vlogs. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ତ ଆପଣମାନେ ଦେଖିପାରୁଥିବେ ଇଣ୍ଟ୍ରୋଟି ମୁଁ କେମିତି କୋଉ ଜାଗାରେ ବସି କହୁଛି, କାରଣ ଆଜି କାମରେ ପୁରା ଫୁଲ୍ ଟୁ ବିଜି। ଆମ ଘରେ ବି ସବୁ ମେହମାନ ଭର୍ତ୍ତି। ହେଉଛି ମାମୁନ ଆଉ ଇଏ ତ ରାନୁ ଜାଣିଛନ୍ତି, ଆଉ ଯିଏ କ୍ୟାମେରାମ୍ୟାନ୍ ସେ ହେଉଛି ସ୍ମୃତି ସ୍ମୃ ସ୍ମୃ ମାମିଲୋ, ତା ନାଁ ସ୍ମୃ। ଆଉ ଏପଟେ ମୋ ମାମି ହାଣ୍ଡି କଡ଼େଇ ମାଜୁଛନ୍ତି। ତ ବର୍ତ୍ତମାନ ସକାଳ ଟାଇମ୍, ଶୀତ ଦିନରେ ଖରାରେ ବସିକି ଖାଇତେ ଟିକେ ମଜା ଲାଗେ। ତ ଆମେମାନେ ବର୍ତ୍ତମାନ ଖାଇବୁ। ତ ଦେଖନ୍ତୁ ଆମେମାନେ କେମିତି କ'ଣ ଖାଉଛୁ, କ'ଣ କରୁଛୁ, ଆଜି ଦିନ ସାରା କ'ଣ ମୋର ସବୁ ପ୍ଲାନିଂ ରହିଛି ଆପଣମାନଙ୍କୁ ସେୟାର କରିବି। ତ ଆପଣମାନଙ୍କ ପାଇଁ କିଛି ଟିକେ ହାଲକା କିଛି ଟିକେ ସସ୍ପେନ୍ସ ଅଛି, ତ ଜାଣିବା ପାଇଁ ବ୍ଲଗ୍ର ଲାଷ୍ଟ ପର୍ଯ୍ୟନ୍ତ ଲିଙ୍କରେ ରୁହନ୍ତୁ, କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ନୂଆ ଆସିଥିଲେ କମେଣ୍ଟ କରନ୍ତୁ ଆଣ୍ଡ ଲାଇକ୍, ସେୟାର, କମେଣ୍ଟ ସବୁ କିଛି କରନ୍ତୁ।
ଆଉ କଣ?
ନା ନା, କୁହ।
ସମସ୍ତେ ସକାଳୁ ସକାଳୁ ଗରମ ଭାତ ସହିତ ଅଣ୍ଡା ତରକାରୀ ପୁରା ଜୋରସୋର ଭାବରେ ଖାଇ ଚାଲିଛନ୍ତି।
ସବୁ ଛାଟୁଡ଼ି ବଳେ ବସିକି ବାଡେଇ।
ସୋ ତରକାରୀଟା କେମିତି ଲାଗୁଛି? ଭଲ ଲାଗୁଛି ନା?
କିଏ କରିଛି ଟିକେ?
ରୋଷେଇଆ କିଏ? ମାମୁନ ଦିଦି ହେଉଛନ୍ତି ରୋଷେଇଆ।
ହଁ ନା, ଏ ମାମି ଭୁଲ କଥା କହୁଛି, ମାମି କାଟିଦିଅ।
ନା ନା, ଭୁଲ, ସରି, ରାନୁ ଦିଦି ହେଉଛି ରୋଷେଇଆ।
ନା ନା, ମାମୁନ ରୋଷେଇଆ।
ଆଉ ଦରକାର କ'ଣ?
ରାନୁ, ତାଙ୍କୁ ଭାତ ଦେଇଦିଅ, ମୁଁ ଖାଇବି ତରକାରୀ।
ଆଉ କ'ଣ ନବ?
ଭାତ।
ଦେଇଦେ, ଭାତ ଦେଇଦେ।
ରାନୀ, ଭାତ ଦେଇଦିଅ।
ଥାଳିଆରେ ଥିଲା ଯୋଉ ଭାତ ଦିଅ।
ଦେଇଦିଅ, ଖାଇଦିଅ।
କାଲି ମତେ ଗୁଡ୍ ନାଇଟ୍।
ସେ କାହାକୁ କହିଲା?
ଏକାଥର 2 ଦିନ ପାଇଁ ଖାଇଦବ, ଆଉ ଖାଇତେ ମାଗିବେନି।
ବାବାଙ୍କୁ କହିଦିଏ, ମ୍ୟାଗି କହୁଛି ମତେ। ତମେ ଟିକେ ଆଚାର ଦଉନ।
ଚାଲି ଚାଲି ଆସ।
ଇଏ ଦେଖନ୍ତୁ, ଆମ ଘରର କୂଳ ବୋହୂ ପୁରା ପରିବା କାଟିବାରେ ବ୍ୟସ୍ତ ରହିଛନ୍ତି। ରୋଷେଇ ଆରମ୍ଭ ହବ। କ'ଣ କାଟୁଛ?
ଆମର ଗୋଟେ ସିଝା ହବ। ଆକ୍ଚୁଆଲି ମୋ ବାପା କିଛି ଖାଆନ୍ତିନି ତେଲ ମସଲା, ତ ସେଇଥିପାଇଁ ଆମର ଗୋଟେ ସିଝା ତରକାରୀ ହବ। ମାନେ ପରିବା ଗୁଡ଼ାକ ହାଫ୍ ବଏଲ୍ ହେଇକି ତରକାରୀ ଗୋଟେ ହବ, ଖାଲି ଫୁଟଣ ଟିକେ, ଜିରା ଟିକେ ପଡ଼ିକି।
କି ତମ ବାପା କାହିଁକି ଖାଉନାହାନ୍ତି?
ମୋ ବାପା ଆକ୍ଚୁଆଲି ମାନେ ସିଏ ଠାକୁରଙ୍କୁ ଟିକେ ବେଶୀ ପ୍ୟାର କରନ୍ତି, ତ ସେଇଥିପାଇଁ ସେ ସତ୍ୟ ଯୁଗକୁ ଯିବେ। ଆମେମାନେ ସବୁ ମାନେ ଆଇଁଷ ଖାଇକି ପାପି ହେଇଯାଉଛୁ, ଆମେମାନେ ସତ୍ୟଯୁଗ ଯାଇପାରିବୁ। ସେ ପୁରା ନୈଷ୍ଠିକ ବ୍ରାହ୍ମଣ ହେଇକି ସତ୍ୟଯୁଗକୁ ଯିବେ, ସେଥିପାଇଁ ଆଇଁଷ ପତ୍ର ଖାଉନାହାନ୍ତି। ଆଉ ଭଗବାନ ଶୁଦ୍ଧ ନା, ସେଥିପାଇଁ ଭଗବାନଙ୍କ ପିଲା ବି ଶୁଦ୍ଧ ହବା ଦରକାର। ଆମେମାନେ ସିନା ମାନୁନାହାନ୍ତି, ଖାଇଦଉଛନ୍ତି। ମୁଁ ତ କଦାପି ଛାଡ଼ି ପାରିବିନି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆମର ଆଜି ଛାତ ଉପରେ ସରଞ୍ଜାମ, କାରଣ ଆଜି ଟିକେ ବହୁତ ମାଛ ଆସିଛି, ତ ଘରେ ମେହମାନ ବି ଭର୍ତ୍ତି, ସେଥିପାଇଁକା ତଳେ ଗ୍ୟାସରେ ନା ଛିଟକା ଚାରିଆଡ଼େ ପଡ଼ିବ, ତ ସେଇଥିପାଇଁକା ଛାତ ଉପରେ ଆଜି ଚାଲିଛି ରୋଷେଇ। ତ ମୁଁ ଆସିଛି ଛାତକୁ ମାଛ ଭାଜିବା ପାଇଁ, ଆଉ ଏତେ ଜୋରେ ପବନ ଦେଉଛି, ଯେତିକି ନିଆଁ କଡ଼କାକୁ ଲାଗୁନି ସେତିକି ନିଆଁ ବାହାରକୁ ବାହାରି ଆସୁଛି, ତ ମୁଁ ଅନେଇ ବି ପାରୁନି, ଖରା ପଡ଼ିଛି। ଦେଖେଇ ଆମ ଗଛ ଟିକେ ଦେଖେଇଦେଲ ଟିକେ ବୁଲିକି ଗୋଟେ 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 ଗୋଟେ।
ଏ ଦେଖନ୍ତୁ, ଏଇଟା ହେଉଛି କଳମ ଶାଗ ଗଛ, ଏଇଟା ହେଉଛି ଧଣିଆ ପତ୍ର ଗଛ, ଏଇଟା ହେଉଛି କଳମ ଶାଗ ଗଛ, ଏଟା ବାଇଗଣ, ଏଟା ବି ବାଇଗଣ, ଏଟା ବି ବାଇଗଣ, ଏଟା ଲଙ୍କା ଗଛ, ଏଟା ପୁଣି ବାଇଗଣ ଗଛ, ଏଟା ଗୋଟେ ହେଲା ପାଳଙ୍ଗ ଶାଗ, ଆଉ ଗୋଟେ ହେଲା ପାଳଙ୍ଗ ଶାଗ, ଏଟା ଦୁଇଟାଙ୍କ ଉଠିନି। ଏଟା ହେଉଛି ବିନ୍ସ ଗଛ, ଏଟା ବି ବିନ୍ସ ଗଛ, ଟିକେ ଟିକେ ପୁଆ ବାହାରିଲାଣି। ଲଙ୍କା ଗଛ, ଏଇଟା ହେଉଛି ଗୋଲାପ ଗଛ, ଏଟା ବି ଗେଣ୍ଡୁ ଗଛ, ଏଟା ବି ଗେଣ୍ଡୁ ଗଛ, ଏଟା ଗୋଲାପ ଗଛ, ଏଟା ହେଲା ଗେଣ୍ଡୁ ଗଛ। ଆଉ ଏଟା ହେଉଛି ନାଉ ଗଛ। ଲାଉ ଗୋଟେ ହେଇଛି, ଲାଉ ଗୋଟେ ହେଇଛି।
ଏଠି ହେଉଛି ରୋଷେଇ। ରୋଷେଇ କରୁଛନ୍ତି ଆମ ଭାଉଜ।
ତ କେମିତି ଲାଗିଲା ଆମ ମାମୁନିର କଥାବାର୍ତ୍ତା, କମେଣ୍ଟରେ ବତେଇବେ। ମାମୁନି ପାଇଁ ଗୋଟେ ବର ପାତ୍ର ବି ଖୋଜିଦେବେ, ତାର ବାହାଘର ବି ହବ ଏବେନି।
ମାଛ ଭଜା ଚାଲିଛି। ଏବେ ଗୋଟେ ରାଉଣ୍ଡ ବି କମ୍ପ୍ଲିଟ୍ ହେଇନି, ଫାଷ୍ଟ ରାଉଣ୍ଡ ପଡ଼ିଛି। ଏ ବାବା, ଏକ୍ସପର୍ଟ ରୋଷେଇଆ ପୁରା ଆମର। ଏକାଛେକେ ପାଞ୍ଚଟା ମାଛ ନଉଟେଇ ଦେଲେ। ପୁରା ଆମର ଏକ ନମ୍ବର ଭାଉଜ।
ନମ୍ବର 1।
ଖାଣ୍ଟି।
ଆଣ୍ଟି।
ଖାଣ୍ଟି।
ଓ ଖାଣ୍ଟି, ମତେ ଆଣ୍ଟି।
ଗୋଟେ ଚାଉଳରେ ଗଢ଼ା। ସୁନ୍ଦରତାରେ ବି, କାମରେ ବି, କଥାବାର୍ତ୍ତାରେ ବି ମଧୁରତା ପୁରା ଫୁଲ୍। ନାଁ ଅନୁସାରେ କଥା, ତାଙ୍କ ନାଁ ଅନୁସାରେ ବି ତାଙ୍କ କଥାବାର୍ତ୍ତା ସେମିତିକା।
ଥାଉ, ମୁଁ ଆଉ ଶୋଇପାରୁନି। ଏତେ ପ୍ରଶଂସା ମୁଁ କୋଉଠି ରଖିବି?
ଏଇଟା ସତ ସତ।
Thank you for your compliment. ଦେଖନ୍ତୁ, ଏଠି ଆମର ବାୟା ଖାଇବା ଲାଗି କେତେ ଜଣ ତା ପାଖରେ ଲାଗିକି ରହିଛନ୍ତି। ମାନେ ସମସ୍ତେ ବାୟା।
ଏଇ ଭାଉଜ ମାଡ଼ ଖାଇଲା, ମାଡ଼ ଖାଇଲା,
ଖାଇଦେ, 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 ଖାଇଦେ।
ମାଉସୀ କାଇଁ? ମାଉସୀ।
ବାସ୍, ଗୁଡ୍। ତ ଇଏ ମୋ ଆଈ, ମୋ ପେଡ଼ିଙ୍ଗି ଆଈ। ମୁଁ ଗୋରା, ସେ କଳା।
ବାବା।
ଦେଖ ଦେଖ, ମୋ ମୁହଁକୁ ଦେଖ।
ମୁଁ କଳା ହେଇଗଲେନି ଆଉ ଏଇଟା ପତଳା ଚୋରା।
ତ ମୋ ଆଈ ଆସିଛି।
ମୁଁ ଏରି ଭଳିଆ ପୁରା ଥିଲି।
ମୋରି ଭଳିଆ ଗୋରା ଥିଲୁ, କାଳି କୁତୁରି ଥିଲୁ, କହିଲା ମୋରି।
କାଳି କୁତୁରି ଏବେ ହେଇଯାଉଛି।
ତ ଆମର ବର୍ତ୍ତମାନ ମାଛ ରନ୍ଧା ଚାଲିଛି। ଆଉ ତ ମୋ ମାଛ ଦେଖନ୍ତୁ, ଏତେ ଓଜନ, ଟେକି ହଉନି। ତ ୟାକୁ ବି ଟିକେ ଦେଖନ୍ତୁ, ଇଏ ହଲ ହଲିକି କାଲିକି ପଳେଇଯିବ ମେସ୍, କିନ୍ତୁ ଆଜି ସଜ ହେଇକି ଉଠଉଛି।
ବୁଢ଼ୀମା ଭାଲୁ, ଭାଲୁ ଗୋଟେ ତା।
ଇଏ ମ୍ୟାଗି।
ଭାଉଜ ଶୁଣା କେମିତି କାନ୍ଦୁଛି କହୁଛି। ଆମ ଘରେ ଆମେ ଯିଏ ତ ଭାଉଜ କେମିତି କହୁଥିଲା, ସମସ୍ତେ କହୁଛି ଭାଉଜ କେମିତି।
ମାନେ ଗୋଟେ ଛୋଟ ଛୁଆକୁ ଖଇଆ ଯା, ସମୁଦ୍ରରୁ ପାଣି ଶୁକେଇବା ସେଇଆ। ଏ ଶଳାଟି ଖାଇବ ବୋଲି ଆମେ କେତେ ଲୋକ।
ହଉ, ତ ଆଳୁ ସିଝିଲା ନା? କେତେ ବର୍ଷ ଲାଗିବ?
ଆମର ଅଲରେଡି ମାଛ ତରକାରୀ ମାନେ ଫୁଟିବା ଉପରେ, କଡ଼କା ପୁରା ଫୁଲ।
ଆରେ ଭଜା ମାଛ ଅଛି, ଦେଖେଇ ଦିଅ।
ଆହୁରି ବି ଏତିକି ବଞ୍ଚିଛି।
ସବୁ ଧରିଲା ନାହିଁ।
ପୁରା ବାମ୍ଫଟା କେମିତି ବାହାରୁଛି। ତରକାରୀଟା ମାମୁନି ରାନ୍ଧିଛି।
ରାନ୍ଧିଛନ୍ତି ଆମ ବାସ୍ନା ମହକେଇ ଦଉଛି।
ନୁହେଁ। ତ ଚୁଟିଟା ଟିକେ ସାଇଡ୍ କର, ନିଶ ହେଇଯାଇଛି ଦିପଟରେ। ଓହୋ, କି ଲାଜା! ତୁ କ'ଣ ଯିବୁ ନା କ'ଣ ଭୁବନେଶ୍ୱର? ଭୁବନେଶ୍ୱର ତୋର ଇଏ କି ଗେଟ ବାବା, ଫୁଲ ବେନିୟନ ତାର ନା କ'ଣ ଏଇଟା? ଫୁଲ ବେନିୟନ ନା କ'ଣ ପିନ୍ଧୁଛୁ? ପୁରା ଜଳୁଛ ମା ତମେ। ଜାନୁ, ତମେ ଚମକୁଚ ଚମକୁଚ, ତମ ଦାନ୍ତ ଦିଟା ବହୁତ ଚମକୁଛି। ନା ନ ଦେଖିବା କ'ଣ କରିବା। ତ ଏଇଟା ଆମର ପାଣି ଦେବା ପାଇଁ ଗଛରେ। ତ ଏଇଟା ଗଛରେ ପାଣି ଦେବା ପାଇଁ।
ଛାଡ଼ିବ ଖାଇଲେ।
ତ ଆମର ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଗଲା।
ଭିଡ଼ିଓ କରିବ।
କଟିବା। ସେପଟେ ଏପଟେ ଆଇଁଷ ଷ୍ଟଲ୍, ସେପଟେ ନିରାମିଷ ଷ୍ଟଲ୍।